ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଇବି, ହୃଦୟରୁ ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ ମୋ ଭଳି ଜଣେ ସାଧାରଣ ମହିଳାକୁ ରାଜ୍ୟସଭା ଭଳି ଗୋଟେ ଉଚ୍ଚ ସଦନକୁ ପଠାଇବା ପାଇଁ ମନୋନୀତ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ନୋମିନେସନ୍ ଆମେ ଦାଖଲ କଲୁ। ଆମେ ସମସ୍ତେ ଜାଣିଛେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି, ସବୁବେଳେ ଯାହା କାମ କରନ୍ତି ମହିଳାଙ୍କ ପାଇଁ କରନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ମାନସ ଭାଇ, ଯେ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ନାହାନ୍ତି, ଆମକୁ ସେ ଦିଲ୍ଲୀରେ ଥାଇ ମଧ୍ୟ ଆମକୁ ଆଶୀର୍ବାଦ କଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଆଉ ତାପରେ ଆମେ ଗଲୁ, ନୋମିନେସନ୍ କଲୁ। ମୁଁ ଏଇଠୁ ମଧ୍ୟ କହିବି ଯେ ମୁଁ ଜଣେ ସାଧାରଣ ମହିଳା, ଆଉ ଆମେ ସମସ୍ତେ ଦଳ ପାଇଁ କାମ କରୁଥିବା ସାଧାରଣ ମହିଳା ହିଁ ଆଜି ରାଜ୍ୟସଭା ପାଇଁ ନୋମିନେସନ୍ ଦାଖଲ କଲୁ। ହୁଏତ ଆପଣମାନେ ଆଉ କୌଣସି ଦଳରେ ଦେଖିପାରିବେ ନାହିଁ ସାଧାରଣ କର୍ମୀଟି ଏଇଭଳି ଭାବରେ ରାଜ୍ୟସଭା ଯିବା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବଦାନ୍ୟତା। ମହିଳାଙ୍କ ପାଇଁ କ'ଣ କରିଛନ୍ତି ସାରା ଦେଶ ଦେଖୁଛି, ସାରା ରାଜ୍ୟ ଦେଖୁଛି। ଆଉ ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶା ମହିଳା ସଶକ୍ତିକରଣ ଆଉ ମହିଳାଙ୍କୁ ଆଗକୁ ନେବାରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ।